କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପେଦାଲୋଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ସଚେତନତା ଓ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଶେଖର ଖଣ୍ଡଗିରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ସଭାପତିତ୍ୱ କରିଥିଲେ। ଏହାସହ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ଆଇଆଇସି ପ୍ରସନ୍ନ କୁମାର ମିଶ୍ର, ସିଡିପିଓ ଗୀତାଞ୍ଜଳି ମହାରଣା, ବ୍ଲକ ଜନମଙ୍ଗଳ ବିଭାଗ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ, ଏବିଇଓ ଈଶ୍ୱର ଚନ୍ଦ୍ର ମୁଦୁଲି, ସମିତି ସଭ୍ୟ ଆଚିଆମା କାଡ୍ରାକା, ଏମ୍ଆଇ ଅରବିନ୍ଦ ମହାରଣା, ବିଏସ୍ଏସ୍ଓ ଦୀପକ ବେଉରିଆ, ଓଏଲ୍ଏମ୍ ଚୈତନ୍ୟ ସଗରିଆ, ଏଏନ୍ଏମ୍ ଗୌରୀ ବିଷୋୟୀ ଓ ସମସ୍ତ ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନେ ନିଜ ନିଜ ବିଭାଗର ଯୋଜନା ଓ କାର୍ଯ୍ୟକ୍ରମଗୁଡ଼ିକ ଲୋକଙ୍କୁ ସଚେତନତା କରିବା ସହ ଅଭିଯୋଗ ଶୁଣାଣି ଅନୁଷ୍ଠିତ କରାଯାଇଥିଲା। ଆଜି ବିଶେଷ କରି ପିଡିଏସ୍ ଚାଉଳ ଲୋକଙ୍କ ଫିଙ୍ଗର ପ୍ରିଣ୍ଟ ବିଳମ୍ବ ହେଉଥିବା ସମସ୍ୟା ସହିତ କିଛି ହିତାଧିକାରୀଙ୍କ ଚାଉଳ କାର୍ଡ ଦୀର୍ଘ ବର୍ଷ ଯୋଗାଣ ସହାୟକଙ୍କ ପାଖରେ ରହିଥିବା ଜାଣିବାକୁ ମିଳିଛି। ବିଡିଓ ଅତି ଶୀଘ୍ର ସମସ୍ତଙ୍କ ପିଡିଏସ୍ କାର୍ଡ ଲୋକଙ୍କୁ ଫେରସ୍ତ କରିବା ପାଇଁ ଯୋଗାଣ ସହାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।